ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା, ପ୍ରାଣ ପ୍ରତିଷ୍ଠା ଦିନ ହେବ ଆକ୍ରମଣ। ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅଯୋଧ୍ୟାରେ ବୁଲୁଥିବା ୩ ସନ୍ଦିଗ୍ଧକୁ ଅଟକ ରଖିଛି ପୋଲିସ। ଚେକିଂ ବେଳେ ୟୁପି ଏଟିଏସ୍ ୩ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଚଳାଇଥିବା ଉତ୍ତରପ୍ରଦେଶ ଡିଜି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଟକ ୩ ଜଣଙ୍କ ମଧ୍ୟରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଖା ଦୁନେ ଗ୍ୟାଙ୍ଗର ଧର୍ମବୀରଙ୍କ ସମେତ ୩ ଜଣ ଅଛନ୍ତି। ଗତବର୍ଷ କାନାଡାରେ ସୁଖା ଦୁନେକକୁ ହତ୍ୟା କରାଯାଇଥିଲା। ୟୁପି ଏଟିଏସ୍ ସହ ଇଣ୍ଟେଲିଜେନ୍ସ ଟିମ୍ ଏହି ୩ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ତେବେ ଅଯୋଧ୍ୟାକୁ ଆସିବା ଘଟଣା ନେଇ ସେମାନଙ୍କ ଉଦ୍ଦେଶ୍ୟ କଣ ତାହା ଏବେ ସୁଦ୍ଧା ଜଣାପଡ଼ିନି। ଏଠାରେ କହି ରଖୁଛୁ କି ଆସନ୍ତା 22ରେ ଅଯୋଧ୍ୟା ରାମ ମନ୍ଦିରରେ ଆୟୋଜିତ ହେବ ପ୍ରାଣ ପ୍ରତିଷ୍ଠା ସମାରୋହ। ଏଥି ନିମନ୍ତେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା ନଗରୀ। ହେଲେ ସପ୍ତାହେ ପୂର୍ବରୁ ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ମନ୍ଦିର ଥିବା ସୂଚନା ମିଳିଥିଲା। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଏହି ଉତ୍ସବରେ ଅଂଶଗ୍ରହଣ କରୁଥିବା ପ୍ରତିଷ୍ଠିତ ବ୍ୟକ୍ତି ଏବଂ ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏହା ପରେ ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ବେଳେ ଆଖପାଖରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ପ୍ରାଣଘାତୀ ବସ୍ତୁ ଦୃଶ୍ୟ ନ ହେବା ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ। ଏହାରି ମଧ୍ୟରେ ଗୁରୁବାର ସନ୍ଧ୍ୟାରେ ଅଯୋଧ୍ୟାରେ ବୁଲୁଥିବା ୩ ସନ୍ଦିଗ୍ଧକୁ ଅଟକ ରଖିଛି ପୋଲିସ। ସେପଟେ ସିସିଟିଭି ସର୍ଭେଲାନ୍ସ ସହ ଚାରିଆଡ଼େ ପଇଁତରା ମାରୁଛନ୍ତି ପୋଲିସ। ଏଥିସହ ଅଯୋଧ୍ୟା ଆକାଶରେ ଘୁରି ବୁଲୁଛି ଉଚ୍ଚ କ୍ଷମତା ସମ୍ପନ୍ନ drone. Bureau report, Mobile News 24x7.